ହାଏ ଫ୍ରେଣ୍ଡ, ନମସ୍କାର। ତାନ୍ତ୍ରିକ ଜ୍ଞାନ ଓଡ଼ିଆ X7 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଆମ୍ବ ଗଛର ଆୟୁର୍ବେଦିକ ଔଷଧ ଆଉ ଏହାର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆମ୍ବ ଗଛ ଓଡ଼ିଶାରେ ସବୁ ଜାଗାରେ ଦେଖାଯାଇଥାଏ। ଏହା ଆମକୁ ଖାଲି କାଠ କିମ୍ବା ଫଳ ଦିଏ ନାହିଁ, ଦେଇନଥାଏ। ଏହାର ପ୍ରତ୍ୟେକ ଅଙ୍ଗର ଔଷଧୀୟ ଗୁଣ ଅଛି, ଯାହାକୁ ଜାଣିଲା ପରେ ଆପଣ ବ୍ୟବହାର କରି ଅନେକ ରୋଗକୁ ରୋକିପାରିବେ। ଫ୍ରେଣ୍ଡସ୍, ଆମ୍ବ ଗଛର ପାଞ୍ଚଟି ନାଁ ଅଛି। ସେ ପାଞ୍ଚଟି ନାଁ ହେଉଛି ଆମ୍ର, ଫଳଶ୍ରେଷ୍ଠ, ରସାଳ, ପିକ, ବଲ୍ଲଭ। ଫ୍ରେଣ୍ଡସ୍, ଏହାର ଆୟୁର୍ବେଦିକ ପଦ୍ଧତି, ଆୟୁର୍ବେଦିକ ଔଷଧ ବିଷୟରେ ପ୍ରଥମେ ଆପଣଙ୍କୁ ମୁଁ କହୁଛି। ଫ୍ରେଣ୍ଡସ୍, କଳା କେଶ, କେଶ କଳା କରିବା ପାଇଁ ଆମ୍ବ କୋଇଲରୁ ବାହାରୁଥିବା ତେଲକୁ କେଶରେ ଲଗାଇଲେ ଧଳା କେଶ କଳା ହୋଇଥାଏ। ଆଉ ଶୀଘ୍ର ଫ୍ରେଣ୍ଡସ୍, ଏହି କେଶ ଧଳା ହେଇନଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବଡ଼ ଲୋକ, ପ୍ରାୟ ବଡ଼ ଲୋକ ଝାଡ଼ା ହେଉଥାନ୍ତି। ସେଇ ଝାଡ଼ା ରୋଗ ପାଇଁ ଆପଣଙ୍କୁ ପ୍ରଥମ ଯଦି ଅତିଶୟରୁ ଅତିରୁ ଅତି ଯଦି ଆପଣ ଝାଡ଼ା ରୋଗ ହେଇଥାଏ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମ୍ବ କୋଇଲି ଚୂର୍ଣ୍ଣ ଏକ ଭାଗ, ବେଲମଞ୍ଜି ଚୂର୍ଣ୍ଣ ଏକ ଭାଗ, ମିଶ୍ରି ଗୁଣ୍ଡ ମିଶାଇ 6 ଗ୍ରାମ ମାତ୍ରାରେ ପାଣି ସହିତ ସେବନ କଲେ ଝାଡ଼ା ରୋଗ ଭଲ ହୋଇଥାଏ। ଆପଣଙ୍କ ଆଉ ଝାଡ଼ା ହେବେନି, ଆପଣଙ୍କର ଝାଡ଼ା ବି ଠିକ୍ଠାକ୍ ରହିବ। ଫ୍ରେଣ୍ଡସ୍, 3 ନମ୍ବର ହେଉଛି ଆମର ଯେଉଁ ଛୋଟ ଛୁଆଙ୍କ ପାଇଁ, ପିଲାଙ୍କ ରକ୍ତ ଝାଡ଼ା ହେଲେ କ'ଣ କରିବେ? ଆମ୍ବ ଗଛର ଛେଲିକୁ ଦହିରେ ବାଟି ପେଟରେ ଲେପ ଦେଲେ ପିଲାଙ୍କ ରକ୍ତ ଝାଡ଼ା ଭଲ ହୋଇଥାଏ। ଫ୍ରେଣ୍ଡସ୍, ଏଇ ତ ସବୁ ଗଲା ଆୟୁର୍ବେଦିକ ପଦ୍ଧତି। ଏହାର ଆମ୍ବ ଗଛର ତାନ୍ତ୍ରିକ ପ୍ରୟୋଗ କ'ଣ, ମୁଁ ଆପଣଙ୍କୁ କହୁଛି, ମନ ଦେଇ ଶୁଣନ୍ତୁ। ଫ୍ରେଣ୍ଡସ୍, ଆମ୍ବ ଗଛକୁ ଆପଣ ଦେଖୁଥାନ୍ତି, ଦେଖନ୍ତୁ ଏଇ ମୋବାଇଲ ସ୍କ୍ରିନ୍ ଆଗରେ କେତେ ବଡ଼ ଗଛ, କିନ୍ତୁ ଏହାକୁ ଲୋକମାନେ ଏହାର ଔଷଧୀୟ ଗୁଣ ଜାଣିନଥାନ୍ତି, ଏହାର ତାନ୍ତ୍ରିକ ପ୍ରୟୋଗ ବି ଜାଣିନଥାନ୍ତି। ଫ୍ରେଣ୍ଡସ୍, ସବୁଠୁ ବହୁତ ଭଲ, ଶ୍ରେଷ୍ଠ ଆଉ ବଶୀକରଣ ବିଦ୍ୟା କହିଲେ ଆମ୍ବ ଗଛ। ଫ୍ରେଣ୍ଡସ୍, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିଲେ, ସ୍ତ୍ରୀ ଯଦି ସ୍ୱାମୀକୁ ଭଲ ପାଉନଥିବ ଆଉ ଖାଲି ସଦାବେଳେ କଳି ଝଗଡ଼ା ଚିଡ଼ଚିଡ଼ାପଣ ସଦାବେଳେ ଯଦି ହେଉଥିବେ, ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ତାନ୍ତ୍ରିକ ପ୍ରୟୋଗ ଆପଣ ପ୍ରଥମେ ଦେଖିବେ ମଙ୍ଗଳବାର ଶନିବାର। ଆପଣଙ୍କୁ ତ ସଦାବେଳେ ମୁଁ କହୁଛି, ମଙ୍ଗଳବାର ଶନିବାର ଦିନ ଆପଣ ଏହି ଗଛର ମର୍ଦାଙ୍ଗ ପ୍ରଥମେ ଦେଖିନେବେ, ମର୍ଦାଙ୍ଗ କିପରି। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି, ମୁଁ ତ ପ୍ରଥମରୁ ଏଇ ଗଛର ମର୍ଦାଙ୍ଗ ଆଣିସାରିଛି। ଆପଣଙ୍କୁ ମୁଁ ଦେଖାଉଛି ମର୍ଦାଙ୍ଗ କେମିତି ହେଇଥାଏ। ଫ୍ରେଣ୍ଡ, ଦେଖନ୍ତୁ ମର୍ଦାଙ୍ଗ କେମିତି ହେଇଥାଏ। ଦେଖନ୍ତୁ, ୟାକୁ ପ୍ରଥମେ ମୁଁ ନିମନ୍ତ୍ରଣ ବିଧି କରି ଆଣିଛି ନା, ସେଇଥିପାଇଁ ଆପଣଙ୍କୁ ମୁଁ ଦେଖାଉଛି ମର୍ଦାଙ୍ଗ କେମିତି ହେଇଥାଏ। ଦେଖନ୍ତୁ ଆମ୍ବ ମର୍ଦାଙ୍ଗ। ଯଦି ଆପଣଙ୍କୁ ଆମ୍ବ ମର୍ଦାଙ୍ଗ ଦରକାର, ତାହେଲେ ମୋ ଡିସ୍କ୍ରିପସନ୍ ଆପଣ ମୋତେ କମେଣ୍ଟ କରିବେ। ଆଉ ମୋତେ କମେଣ୍ଟ କଲା ପରେ ଆପଣ ମୋ ନମ୍ବରକୁ କଣ୍ଟାକ୍ଟ ବି କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଆପଣ ସ୍ପିଡ଼ ପୋଷ୍ଟରେ କଲେ ବି ଆପଣ ନେଇପାରିବେ ଆମ୍ବ ମର୍ଦାଙ୍ଗ। ଦେଖନ୍ତୁ, ଏହାର ତାନ୍ତ୍ରିକ ପ୍ରୟୋଗ ମୁଁ କହୁଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସବୁ ଏଇ ଗଛର ମର୍ଦାଙ୍ଗକୁ ଚିହ୍ନି ପାରିଥିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ଯଦି ଆପଣଙ୍କ ସ୍ତ୍ରୀ କଥା ମାନୁନି କି ଆପଣଙ୍କୁ ଭ୍ୟାଲୁ ଦେଉନି, ତାହେଲେ ଏଇ ମର୍ଦାଙ୍ଗକୁ ଆପଣ କ'ଣ କରିବେ? ଦେଖିବେ ସଂକ୍ରାନ୍ତି ତିଥି କେଉଁ ଦିନ ପଡ଼ୁଛି। ସଂକ୍ରାନ୍ତି, ଯେକୌଣସି ସଂକ୍ରାନ୍ତି, ସୂର୍ଯ୍ୟ ଉଦୟ ହେଇନଥିବ, ପ୍ରଥମେ ଶୁକ୍ରବାର ଦିନ ଆପଣ ତ ସେମିତି କିଛି ନାହିଁ, ଆପଣ ନିମନ୍ତ୍ରଣ କରନ୍ତୁ ବା ନ କରନ୍ତୁ, ଆପଣ ଡାଇରେକ୍ଟ ବି ବିଧିବିଧାନ ଆପଣ ଆଣିପାରିବେ ତାକୁ ପୂଜା ବିଧି ଯଥା ପୂଜା ବିଧି କରିକିନା। ଆଉ ଆପଣ ଯିବେ, ସଂକ୍ରାନ୍ତି ଥିବ, ଆଜି ହେଉଛି ସଂକ୍ରାନ୍ତି, ଆଜି ପ୍ରଭାତରୁ ସୂର୍ଯ୍ୟ ଉଦୟ ହେଇନଥିବ, ତା ଭିତରେ ଯାଇକି ଆପଣଙ୍କୁ ଆଣିବାକୁ ପଡ଼ିବ ମର୍ଦାଙ୍ଗକୁ। ଏହା ଗଛର ମର୍ଦାଙ୍ଗ ଡାଳରେ ହିଁ ସେ ହେଇଥାଏ। ଆଉ ଆପଣ ୟାକୁ ବିଧିବିଧାନ ପୁରା ନିମନ୍ତ୍ରଣ କରି ଧରିକି ଆସିବେ, ଡାଇରେକ୍ଟ ପୂଜା କରିକି ଏଇ ଗଛରୁ ମର୍ଦାଙ୍ଗକୁ ଧରିକି ଆସିବେ।
ତାପରେ ମରଦାଙ୍ଗକୁ ଖାଲି ପୂଜା କରି ଆଣି ସାରିଲା ପରେ ସେମିତି ହେତିକି ହେଇନଥାଏ, ଆହୁରି ବି ବହୁତ କାମ ଅଛି। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ତ ବହୁତ କିଛି କଥା କହିବେ, ଖାଲି ନିମନ୍ତ୍ରଣ କରିକି ଆଣିଲେ ହାରି ହେବ, କିନ୍ତୁ ସେମିତି ହେଇନଥାଏ ବନ୍ଧୁଗଣ। ସେମିତି ତନ୍ତ୍ର ମନ୍ତ୍ର ବିଦ୍ୟା କାମ ଦେଇନଥାଏ। ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଆପଣ ଫ୍ରେଣ୍ଡସ୍, କୌଣସି ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ଆଣି ସାରିଲେ, ସଂକ୍ରାନ୍ତି ପଡ଼ିଥିବ, ଆଣି ସାରିଲେ ବା ସଂକ୍ରାନ୍ତି ନ ପଡ଼ିଥିଲେ, ଯଦି ମଙ୍ଗଳବାର କିମ୍ବା ଶନିବାର ନ ପଡ଼ିଥିଲେ ବି ଆପଣ ମଙ୍ଗଳ ସଂକ୍ରାନ୍ତି ଦିନ ହିଁ ନିମନ୍ତ୍ରଣ କରିବାକୁ ଆଣନ୍ତୁ। ମରଦାଙ୍ଗକୁ ଆଣି ସାରିଲା ପରେ ମଙ୍ଗଳାଙ୍କର ପୂଜା କରିବେ। ଚାହେ ଆପଣ ଯେଉଁ ଠାକୁର ରଖିଥାନ୍ତୁ, ଯେକୌଣସି ଦେବୀକି ସାଧିଥାନ୍ତୁ, ପ୍ରଥମେ ତାକୁ କିଳିବେ। ହେ ମରଦାଙ୍ଗକୁ କିଳିବେ। ନ କିଳିଲେ ସେ ମରଦାଙ୍ଗ କାମ ଦେଇନଥାଏ। ଆପଣ କିଳିବେ ସେ ମରଦାଙ୍ଗକୁ। ମୁଁ ଯେମିତି ଛିଟକନା ଗୁଡ଼େଇ ରଖିଛି କିଳିକିନା, ସେମିତି ଆପଣ ପ୍ରଥମେ ମରଦାଙ୍ଗକୁ କିଳିବେ। କିଳି ସାରିଲା ପରେ ଆପଣ ଯେକୌଣସି ସ୍ତ୍ରୀ କିମ୍ବା ଝିଅ ଯଦି କଥା ମାନୁନଥିବେ, ଯଦି ଆପଣ ଧର ଆପଣଙ୍କ ଝିଅ କଥା ମାନୁନି, ଆପଣଙ୍କ କଥା ମାନୁନି, ଇଆଡ଼େ ସିଆଡ଼େ ବୁଲୁଛି, ଆପଣ ଯାହା ଭଲ କଥା କହିଲେ ବି ସେ ଆପଣଙ୍କୁ ଇଗ୍ନୋର କରୁଛି, ଆପଣଙ୍କୁ ଝିଅକୁ ବି କହିପାରିବେ, ଆପଣଙ୍କ ସ୍ତ୍ରୀକୁ ବି। ଯଦି ସ୍ତ୍ରୀ କଥା ମାନେ ସ୍ତ୍ରୀକି, ଯଦି ଝିଅ କଥା ମାନେ ଝିଅକୁ, ଆଉ ଯଦି ସ୍ୱାମୀ କଥା ମାନେ ସ୍ୱାମୀକି ବି ଦେଇପାରିବେ। ଏ ଔଷଧ ଦେବା ଦ୍ୱାରା ପ୍ରଥମେ ବାଟିବେ, ଗୁଣ୍ଡ କରିବେ। ହେମଦସ୍ତାରେ ଗୁଣ୍ଡ କରିସାରିଲା ପରେ ଆପଣ ଏହି ଆମ୍ବ ମର୍ଦାଙ୍ଗକୁ ଯେଉଁ ସ୍ତ୍ରୀ କିମ୍ବା ଝିଅକୁ ଖାଇବାକୁ ଦେବେ କିମ୍ବା ପୁରୁଷକୁ ଖାଇବାକୁ ଦେବେ, ସେ ଆପଣଙ୍କ ବଶରେ ଆଜୀବନ ରହିବ। ଆପଣ ଯାହା କହିବେ ସେ ସେୟା ହିଁ କରିବ ଫ୍ରେଣ୍ଡସ୍। କିନ୍ତୁ ଏଇ ମର୍ଦାଙ୍ଗକୁ ଆପଣଙ୍କୁ କିଣିବାକୁ ପଡ଼ିବ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିମ ମର୍ଦାଙ୍ଗ ବିଷୟରେ କହିବି, ନିମ ଗଛର ଔଷଧୀୟ ଗୁଣ ଆଉ ତାନ୍ତ୍ରିକ ପ୍ରୟୋଗ। ଫ୍ରେଣ୍ଡସ୍, ଆପଣ ତ ସବୁ ଜାଣିଲେ। ଆମ ଚ୍ୟାନେଲକୁ subscribe, like, notification bell icon on କରିଦିଅନ୍ତୁ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆହୁରି ରିଏଲି ଅସଲି ତାନ୍ତ୍ରିକ ବିଷୟରେ କହିବି। ଏତିକି ରହୁଛି ଫ୍ରେଣ୍ଡ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।